ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନବୀ ନୂଆ ଡ୍ରେସ୍ ପିନ୍ଧିଛି ଆଜି, ଦଶହରା ଡ୍ରେସ୍। ଏଇଟା ଆସେ, ପାଖକୁ ଆସେ, ହାଇ କରିଦେ। ମାନବୀର ଏଇ ଷ୍ଟାଇଲଟା ଏବେ ଚାଲିଛି, ସେଇ ଯୋଗୁଁ ମୁଁ ଆଣିଛି ଏଇ ଡ୍ରେସଟା। ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରିକି ଜଣାଇବେ। ଏଇଠି ଜାନବୀ ଏଇଠି ଅଛି, ଦେଖନ୍ତୁ, ଏଇଟା ଜାନବୀର ଡ୍ରେସ୍। ଆଉ ଆଜି ଜାଣିଥିବେ, ଆଜି ଦଶହରାରେ ସ୍ତ୍ରୀ ଲୋକ ତ କିଛି ଖାଇବେନି। ଆଜି ହେଉଛି ଉପବାସ ମୋର। ସେ ଯୋଗୁଁ ଝିଅ ହେରିକା କରୁଛନ୍ତି ମ୍ୟାଗି, ମ୍ୟାଗି ଖାଇବେ ବୋଲି। ତାପରେ ଏବେ ସେମାନେ ମ୍ୟାଗି ଖାଇସାରିଲା ପରେ ମୁଁ ଯିବି ମୋ ବାପାଙ୍କ ଘରକୁ। ସେଇଠି ସବୁ ଆମର ଗାଡ଼ି ପୂଜା ହବ ଆଉ ସାଇକେଲ ଫାଇକେଲ ସବୁ ପୂଜା ହବ। ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଆମ ଘରେ ସବୁ କି କି ଗାଡ଼ି ଅଛି ଆଉ କେତେ ଜଣଙ୍କର ସାଇକେଲ, କେତେଟା ସାଇକେଲ ଆଉ କିଏ କିଏ ସବୁ ଆଜି ଆସିଛନ୍ତି, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଜାନବୀ ମାନବୀ ବସି ଖାଉଛନ୍ତି ବର୍ତ୍ତମାନ। ଖାଇସାରିଲା ପରେ ଯିବେ ସେପଟକୁ। ତାପରେ ଯେଉଁମାନେ ମୋ ଚ୍ୟାନେଲକୁ ଦେଖିଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଆଗକୁ ଆଜି ସବୁ କ'ଣ ହେଉଛି ଦେଖିବାକୁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯାହାଫଳରେ କି ମୁଁ ଆପଣଙ୍କୁ ଭିଡ଼ିଓ ସବୁ ଦେବା ପାଇଁ ମୋତେ ଆଗ୍ରହ ଲାଗିବ। ସବସ୍କ୍ରାଇବ୍ ବଢ଼ିଲେ ହିଁ ତ ନିଶ୍ଚୟ ଆଗ୍ରହ ଲାଗିବ ଭିଡ଼ିଓ କରିବା ପାଇଁ, ବ୍ଲଗ୍ କରିବା ପାଇଁ। ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମୋ ବାପାଙ୍କ ଘରେ। ତ ଚାଲନ୍ତୁ ଯିବା, ଦେଖିବା ସମସ୍ତେ କ'ଣ କରୁଛନ୍ତି, କ'ଣ ରୋଷେଇ ଆରମ୍ଭ ହେଲାଣି ଆଉ ପୂଜା ପାଇଁ ସବୁ କ'ଣ ହେଇଛି ଆଉ ସମସ୍ତେ କ'ଣ କରୁଛନ୍ତି, ସବୁ ପିଲା ସବୁ କ'ଣ କରୁଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ମୋ ମଝିଆ ଭଉଣୀର ପୁଅ ଖେଳୁଛି ଗେମ୍ ମୋବାଇଲରେ। ଏଇଠି ମାନବୀ ଛିଡ଼ା ହେଇଛି ଆଉ ଏଇଠି ଆମ ସୋନୁ। ଚାଲନ୍ତୁ ଦେଖିବା ଆଉ ସବୁ କ'ଣ। ଦେଖନ୍ତୁ, ଇଏ ହେଉଛି ମୋ ଭାଇର ଝିଅ। ବହୁତ ଥର ଦେଖେଇଛି। ଜାନବୀ ଆଉ ମାନବୀ ସବୁ ତାକୁ ଧରିଛନ୍ତି ଆଉ ବହୁତ କ୍ୟୁଟ୍ ହେଇଛି। ଦେଖନ୍ତୁ କେତେ ସୁନ୍ଦର ସିଏ ହେଇଛି। ତାପରେ ଚାଲନ୍ତୁ ଯିବା ବାହାରକୁ, ସାଇକେଲ ଫାଇକେଲ ସବୁ ଅଛି, ଦେଖିବା। ଦେଖନ୍ତୁ, ଏସବୁ ସାଇକେଲ ଥୁଆ ହେଇଛି। ମୋ ଭାଉଜଙ୍କ ଭାଇ ବସିଛନ୍ତି। ତାପରେ ଏପଟେ ମୋର ମୋ ମାଆଙ୍କର ଛିଡ଼ା ହେଇକି କ'ଣ କରୁଛୁ, ରୋଷେଇ ବିଷୟରେ କଥାବାର୍ତ୍ତା ହେଉଛୁ।
ମୁଁ ତମ ନମ୍ବର ଦରକାର।
ଆଉ ଏପଟେ ଗାଡ଼ି ବାହାରିଛି ପୂଜା ହେବାକୁ ଯିବ ବୋଲି। ଆଉ ଭାଇର ବି ଅଛି, ଏଇଟା ସାନ ଭାଇର ଗାଡ଼ି, ବଡ଼ ଭାଇର ବି ଗାଡ଼ି ଅଛି, କିନ୍ତୁ ଏଇଠିକି ଆସିପାରିଲାନି, କାହିଁକି ନା ବର୍ଷା କାଦୁଅରେ ଜେସିବି ଜାଣିଥିବେ ବାହାରକୁ ଆସିପାରିବନି। ସେଇଥି ଯୋଗୁଁ ଭାଇ ଏଇଠିକି ଆଣିନି, ସେ ଅଲଗା ଜାଗାରେ ପୂଜା ହେଉଛି। ଏଇଟା ସାନ ଭାଇର ଟ୍ରକ୍, ସାନ ଭାଇର ଦୁଇଟା ଟ୍ରକ୍ ଆଉ ବଡ଼ ଭାଇର ତିନିଟା ଜେସିବି, ଚେନ୍ ଜେସିବି ଆଉ ଦୁଇଟା ହେଉଛି ଇଏ ଜେସିବି। ତାପରେ ଏଇ ଭାଇର ଝିଅ ଦେଖନ୍ତୁ ହାଇ କରୁଛି। ଆଉ ବହୁତ ହି ସାରା ସାଇକେଲ, ଦେଖନ୍ତୁ କେତେ ସାଇକେଲ ଅଛି। ଆମ ଘରେ ଯେତିକି ପିଲା ସେତିକି ସାଇକେଲ, ସମସ୍ତଙ୍କର ନୂଆ ନୂଆ ସାଇକେଲ। ଏଇଠି ମୋ ଭାଉଜଙ୍କ ଭାଇ ବସିଛନ୍ତି, ଏଇଠି ଛିଡ଼ା ହେଇଛି, ଏଇଠି ମୁଁ ଛିଡ଼ା ହେଇଛି ଏଇଠି। ଆଉ ଇଏ ମୋ ଭାଇର ଝିଅ ଦେଖନ୍ତୁ କ'ଣ କରୁଛି, ଖେଳୁଛି।
ହାଇ କରିଦେଲୁ, ହାଇ।
ଲାଷ୍ଟ ଦେଖନ୍ତୁ ସେ ଖେଳୁଛି ଇଏରେ। କେମିତି ହେଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ମନ୍ଦିରରେ। ଆମର ଯେଉଁ ସ୍ତ୍ରୀ ଲୋକଙ୍କର ଯେଉଁ ପୂଜାଟା ହୁଏ, ଉପବାସ ରହିଥିଲେ ଯେଉଁ ଠାକୁରାଣୀଙ୍କ ପାଖରେ ପୂଜା ହୁଏ, ସେଇ ପୂଜାଟା କରିବା ପାଇଁ ଆସିଛୁ ଆମେ ମନ୍ଦିରକୁ। ଦେଖନ୍ତୁ, ତାପରେ ଇଏ ହେଉଛନ୍ତି ମା ମଙ୍ଗଳା। ମୋ ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସବୁ ଫ୍ରେଣ୍ଡସ୍ମାନଙ୍କୁ ଭଲରେ ରଖିଥାନ୍ତୁ। ଦେଖନ୍ତୁ, ପୂଜା ଆରମ୍ଭ ହୋଇ ଆସିଲାଣି। ତାପରେ କ'ଣ ସମସ୍ତେ କରୁଛନ୍ତି, ଚାଲନ୍ତୁ ଦେଖିବା ମନ୍ଦିରରେ ସବୁ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଓ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ କି ମୁଁ ଯାହା ଭିଡ଼ିଓ ପଠାଉଥିବି ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ତ ଏତିକିରେ ରଖୁଛି। ଜୟ ଜଗନ୍ନାଥ।